ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚାନ୍ଦବାଲି ଧାମରାରେ ମହାସମାରୋହରେ ପାଳିତ ହୋଇଛି ଧାମରା-ଚାନ୍ଦବାଲି ବୋଇତ ବନ୍ଦାଣ ଉତ୍ସବ। ସାରା ରାଜ୍ୟ ଭଳି ଚାନ୍ଦବାଲି ବ୍ଲକର ବନ୍ଦର ନଗରୀ ଧାମରାରେ ପ୍ରତିବର୍ଷ ପରି ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ରାଜ୍ୟସ୍ତରୀୟ ବୋଇତ ବନ୍ଦାଣ ଉତ୍ସବଟିକୁ 25 ବର୍ଷରେ ପଦାର୍ପଣ କରିଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରତିବର୍ଷ ଏହିପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଚାନ୍ଦବାଲିରୁ ସାତ ସାଧବ ଏକ ସୁସଜ୍ଜିତ ନୌକାରେ ଦୀର୍ଘ 20 କିଲୋମିଟର ନୌଯାତ୍ରା କରି ଧାମରାରେ ପହଞ୍ଚିଥିଲେ। ସାତ ସାଧବକୁ ସାଧବ ବୋହୂମାନେ ବନ୍ଦାପନା କରି ପାଛୋଟି ନେଇ ଆରାଧ୍ୟା ଦେବୀ ମା ଧାମରାଇଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ପରେ ସାତ ସାଧବକୁ ଧାମରାଇ ମନ୍ଦିରଠାରୁ ପୁରୁଣା ଫାଣ୍ଡି ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ବରିଷ୍ଠ ସାମ୍ବାଦିକ ଉଭୟ ପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଧାମରା-ଚାନ୍ଦବାଲି ବନ୍ଦରର ଅତୀତର ଗୌରବମୟ ଗାଥା ବିଷୟରେ ଆଲୋକପାତ କରିଥିଲେ।
କା ମା ଭୋଇ ପାନ ଗୁଆ ଥୋଇ, ମାସକର ଧର୍ମ ମୋର, ବର୍ଷକର ଧର୍ମ ତୋର। ଆଜି ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇ ଯୋଉ ଧାମରା-ଚାନ୍ଦବାଲି ବୋଇତ ବନ୍ଦାଣ କମିଟି ଆନୁକୂଲ୍ୟରେ ଏ ଯୋଉ ଉତ୍ସବ ଆଜି 25 ବର୍ଷ ପୂରଣ କରି 26 ବର୍ଷରେ ପଦାର୍ପଣ କରିଛି, ସେଥିପାଇଁ ଏଇ ଯୋଉ ଜନସମାଗମ, ଜନଗହଳି, ଏ ଓଡ଼ିଶାର ଆମର କଳା, ଆମର ନୌବାଣିଜ୍ୟର କୌଶଳ ଏସବୁ ଯୋଉ ପରିପାଳିତ କରୁଛି ଆଜି, ଏଥିପାଇଁ ଏ ପ୍ରୋଗ୍ରାମ ପାଇଁ ଏ କମିଟି, ଏ ସମସ୍ତ ଆମର ମିଡିଆ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଅନ୍ୟମାନଙ୍କ ମଧ୍ୟରେ 2 ନମ୍ବର ଜିଲ୍ଲା ପରିଷଦ ତଥା ଧାମରା-ଚାନ୍ଦବାଲି ବୋଇତ ବନ୍ଦାଣ କମିଟିର ସମ୍ପାଦକ ରଞ୍ଜନ କୁମାର ସାହୁ, ବିଜୁ ଜନତା ଦଳର ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ମୁକ୍ତିକାନ୍ତ ମଣ୍ଡଳ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାରେ ଚାନ୍ଦବାଲି ବନ୍ଦରର ଭୂମିକା ବିଷୟରେ ଆଲୋଚନା କରିବା ସହ ଉପସ୍ଥିତ ଦର୍ଶକମାନଙ୍କ ମନୋରଞ୍ଜନ କରିଥିଲେ।
ମାନେ ଜାଣିଛନ୍ତି, ମୁଁ ଧାମରାକୁ ବହୁତ ଥର ଆସିଛି, କିନ୍ତୁ କୌଣସି ଏକ ନିର୍ଦ୍ଦିଷ୍ଟ ଯାତ୍ରା ଅନୁଷ୍ଠାନରେ ଆସିଛି। କିନ୍ତୁ ଏମିତି ଗୋଟେ ପରିବେଶରେ କେବେ ଆସିନଥିଲି। ଆଜି ପ୍ରଥମ ଥର ଆସିଛି। ଏମିତି ଗୋଟେ କାର୍ଯ୍ୟକ୍ରମରେ ମତେ ସ୍ଥାନ ଦେଇଥିବାରୁ ପ୍ରଥମେ ଧାମରାବାସୀଙ୍କୁ ଏବଂ କମିଟିର ପ୍ରତ୍ୟେକଟି ଭାଇମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଓ ଶୁଭକାମନା, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଗୋଟେ କାର୍ଯ୍ୟକ୍ରମରେ ମୁଁ ପହଞ୍ଚି ପାରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଉ ଆଜି ବି ଆପଣମାନଙ୍କୁ କହିବାକୁ ଚାହେଁ,
ପ୍ରଥମ କଥା, ନୌ ବାଣିଜ୍ୟ ପରମ୍ପରା ଲୋପ ହେବାକୁ ବସିଛି, ସେଇଟା ନୁହଁ। ବର୍ତ୍ତମାନ ଭାଇଚାରା ଲୋପ ହେବାକୁ ବସିଛି। ତେଣୁ ଆମକୁ ପ୍ରଥମେ ଭାଇଚାରା ଉପରେ ଗୁରୁତ୍ୱ ଦେବାକୁ ପଡିବ। ଯଦି ଆମେ ପରସ୍ପର ହାତ ଧରା ଧରି ହେଇ ଭାଇ ବଳିବା, ଆଗକୁ ବଢିବା, ଖାଲି ନୌ ବାଣିଜ୍ୟ ନୁହଁ, ପ୍ରତ୍ୟେକଟି ବାଣିଜ୍ୟ, ପ୍ରତ୍ୟେକଟି ସେକ୍ଟର ଆଗକୁ
ଅଞ୍ଚଳରେ ପୁଅଟି ଆଜି
ଚାନ୍ଦବାଲିର ଯେଉଁ ବୋଇତ ବନ୍ଦାଣ ଉତ୍ସବ ରହିଛି, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଛି ଆଉ ଏତେ ମାତ୍ରାରେ ଲୋକ ସଫଳତାର ସହ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଲୋକମାନେ ଆମର ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ଇତିହାସକୁ ଆଜି ମଧ୍ୟ ଜୀବନ୍ତ ରଖିଛନ୍ତି ଆଉ ନୂଆ ପିଢ଼ି ମଧ୍ୟ ଏଥିରୁ କିଛି ଶିଖନ୍ତୁ, ସେୟା ହିଁ ଚାହିଁବି। ବହୁତ ଖୁସି ଅଛି, ଖୁସି ଲାଗୁଛି ଆଜ୍ଞା। ଏତେ ମାତ୍ରାରେ ସମସ୍ତେ ଏଠି ଯୋଗଦାନ କରିଛନ୍ତି, ଏତେ ଭଲ ପାଇବା ସମସ୍ତଙ୍କର ଅଛି, ବହୁତ ଖୁସି ଲାଗୁଛି।
ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ସେହିପରି ମା ଧାମରାଇ ସର୍ବଜନୀନ ବୋଇତ ବନ୍ଦାଣ ଉତ୍ସବ 2025ରେ ସାତ ସାଧବ ପୁଅମାନେ ଚାନ୍ଦବାଲିରୁ ସୁସଜ୍ଜିତ ନୌକା ଯୋଗେ ଜଳଯାତ୍ରା କରି ମା ଧାମରାଇ ନିକଟରେ ପହଞ୍ଚି ପୂଜାର୍ଚ୍ଚନା ସାରି ଗଙ୍ଗା ମାତା ପଡ଼ିଆଠାରେ ସଭା ମଞ୍ଚରେ ପହଞ୍ଚିଥିଲେ। ଭାରତୀୟ ଜନତା ପାର୍ଟି ସାଂସଦ ପ୍ରଦୀପ ପାଣିଗ୍ରାହୀ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲା ସଭାପତି ଭଗବାନ ପଣ୍ଡା, ଭଦ୍ରକ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଅଶୋକ ରାଉଳ, ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ ଉପେନ୍ଦ୍ର ରାଉଳ, ବରିଷ୍ଠ ନେତା ଅଜୟ ନାୟକ, ପ୍ରିୟରଞ୍ଜନ ଜେନା, କମଳାକାନ୍ତ ସୁତାର, ଚନ୍ଦନ ରାଉତ, ପୂର୍ଣ୍ଣଚନ୍ଦ୍ର ପାଣି, ବାଣୀକଲ୍ୟାଣ ମହାନ୍ତି, କମଳାକାନ୍ତ ସୁତାର, କାହ୍ନୁଚରଣ ବେହେରା ପ୍ରମୁଖ ଉପସ୍ଥିତ ରହି ନୌବାଣିଜ୍ୟ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟପଟେ ମା ଧାମରାଇ ବୋଇତ ବନ୍ଦାଣ ଉତ୍ସବ 2025ରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ମୁଖ୍ୟ ବକ୍ତା ବାସୁଦେବପୁର ବିଧାୟକ ଓ ବିଧାନସଭା ଉପନେତା ଅଶୋକ କୁମାର ଦାସ, ସମ୍ମାନୀୟ ଅତିଥି ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ଦେବସ୍ମିତା ଶର୍ମା, ଆଳି ନିର୍ବାଚନ ମଣ୍ଡଳୀ ନେତ୍ରୀ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନେତା ଅମିୟ କୁମାର ମହାପାତ୍ର, ସମାଜସେବୀ ଦିଗମ୍ବର ଦାସଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦମାନେ ଉପସ୍ଥିତ ରହି ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ବୋଲି ମତପ୍ରକାଶ କରିଛନ୍ତି।
ଆମର ଇଏ ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ 16 ବର୍ଷରେ ପଦାର୍ପଣ କଲା। ଏ ବର୍ଷ ଆମର ଅତିଥି ଭାବରେ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ, ଏବଂ ଅଶୋକ ଦାସ, ବିଧାନସଭା କଂଗ୍ରେସର ଉପନେତା, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ଆଳି ନିର୍ବାଚନ ମଣ୍ଡଳୀର ନେତ୍ରୀ ଦେବସ୍ମିତା ଶର୍ମାଙ୍କ ସହିତ ଆମ ଅଞ୍ଚଳର ନେତା ଅମିୟ ବାବୁ, ଦିଗ ବାବୁ ଏବଂ ଏ ଅଞ୍ଚଳର ଯେତେ ମାନ୍ୟଗଣ୍ୟ ଲୋକ ଇଏ ଉତ୍ସବରେ ଯୋଗ ଦେଉଛନ୍ତି। ମନୋରଞ୍ଜନ ପାଇଁ ହେଇଛି, ଆମର ଡ୍ୟାନ୍ସ ଗ୍ରୁପ ଆସିଛି ଆଉ ମ୍ୟାଜିକ୍ ଶୋ କରାହେଉଛି। ଆର୍ଟିଷ୍ଟ ଭାବରେ ଆଲବମ ଆର୍ଟିଷ୍ଟ ଦୁଇ ଜଣ ଆସିଛନ୍ତି। ଏମିତି ଏଟା ଯୋଉ ଆମର ପାରମ୍ପରିକ ରୀତି ରହିଛି, ସାଧବମାନେ ବୋଇତ ବାଣିଜ୍ୟ କରିବା ପାଇଁ ଜାଭା ସୁମାତ୍ରାକୁ ଯାଆନ୍ତି, ସେମିତି ଆମର ଏଠୁ ସାତ ସାଧବ ମାଙ୍କ ପାଖରୁ ବାହାରି କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆକୁ ଯାଆନ୍ତି। ସେଠି ସେମାନେ ତାଙ୍କୁ ସମ୍ବର୍ଦ୍ଧିତ କରି ପୁଣି ବିଦାୟ ଦିଅନ୍ତି। ଏଠାରେ କୋର୍ଟ ଜେଠିରେ ସେମାନେ ପହଞ୍ଚିଲା ପରେ ସାତ ସାଧବାଣୀ ସେମାନଙ୍କୁ ବନ୍ଦାପନା କରି ପୁଣି ସଭା ମଞ୍ଚକୁ ଆଣନ୍ତି ଏବଂ ଅତିଥିମାନଙ୍କ ସହିତ।